ରବିବାର ଇମ୍ଫାଲରେ କେନ୍ଦ୍ରୀୟ କୃଷି ବିଶ୍ୱବିଦ୍ୟାଳୟର ପଞ୍ଚମ ସମାବର୍ତ୍ତନ ସମାରୋହକୁ ସମ୍ବୋଧିତ କରି ଭାରତୀୟ ମହାକାଶ ଗବେଷଣା ସଂଗଠନର ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି ଯେ ଭାରତୀୟ ନାଗରିକଙ୍କ ସୁରକ୍ଷା ଏବଂ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଅତିକମ୍ରେ 10ଟି ଉପଗ୍ରହ ରଣନୈତିକ ଉଦ୍ଦେଶ୍ୟ ପାଇଁ ଦିନରାତି କାର୍ଯ୍ୟ କରୁଛନ୍ତି। ଆପଣମାନେ ସମସ୍ତେ ଆମର ପଡ଼ୋଶୀମାନଙ୍କ ବିଷୟରେ ଜାଣନ୍ତି। ଯଦି ଆମକୁ ଆମ ଦେଶର ସୁରକ୍ଷା ସୁନିଶ୍ଚିତ କରିବାକୁ ହୁଏ, ତେବେ ଆମକୁ ଆମର ଉପଗ୍ରହ ମାଧ୍ୟମରେ ସେବା କରିବାକୁ ପଡ଼ିବ। ଆମକୁ ଆମର 7000 କିଲୋମିଟର ସମୁଦ୍ର କୂଳ ଅଞ୍ଚଳ ଉପରେ ନଜର ରଖିବାକୁ ପଡ଼ିବ। ଆମକୁ ସମଗ୍ର ଉତ୍ତର ଭାଗ ଉପରେ ନିରନ୍ତର ନଜର ରଖିବାକୁ ପଡ଼ିବ। ଉପଗ୍ରହ ଏବଂ ଡ୍ରୋନ୍ ପ୍ରଯୁକ୍ତିବିଦ୍ୟା ବିନା ଆମେ ଏହା ହାସଲ କରିପାରିବୁ ନାହିଁ, ସେ କହିଥିଲେ। ମହାକାଶରେ ଭାରତର ସଫଳତା ବିଷୟରେ କହି ଇସ୍ରୋ ଅଧ୍ୟକ୍ଷ କହିଛନ୍ତି ଯେ ଚନ୍ଦ୍ରାୟଣ 1 ମିଶନ ଚନ୍ଦ୍ରପୃଷ୍ଠରେ ଜଳ ଅଣୁର ପ୍ରମାଣ ଆବିଷ୍କାର କରିଛି, ଯାହା ଭାରତକୁ ଏପରି କରିବାରେ ପ୍ରଥମ ଦେଶ କରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏକ ଜୀବନ୍ତ ମହାକାଶ ଶକ୍ତି ହେବାକୁ ଯାଉଛି ଏବଂ 2040 ସୁଦ୍ଧା ଏହାର ପ୍ରଥମ ମହାକାଶ ଷ୍ଟେସନ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତ 34ଟି ଦେଶ ପାଇଁ 433ଟି ଉପଗ୍ରହ ପ୍ରକ୍ଷେପଣ କରି କକ୍ଷପଥରେ ସ୍ଥାପନ କରିଛି। ଭି ନାରାୟଣ ମଧ୍ୟ କହିଛନ୍ତି ଯେ ଭାରତର ଜରୁରୀକାଳୀନ ପ୍ରତିକ୍ରିୟା ବର୍ଷ ବର୍ଷ ଧରି ବହୁତ ଉନ୍ନତ ହୋଇଛି। ପୂର୍ବରୁ ବିପର୍ଯ୍ୟୟ ସମୟରେ ହଜାର ହଜାର ଲୋକେ ପ୍ରାଣ ହରାଉଥିଲେ, କିନ୍ତୁ ଏବେ ତାହା ହେଉନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।